ନମସ୍କାର, ମୁଁ ପ୍ରଜ୍ଞା। ଆସିବା ସେଇ ଯୁଦ୍ଧ ସମ୍ପର୍କିତ ଖବରକୁ। ଇରାନ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। କହିଲେ ଯେ ଇରାନ ଯୁଦ୍ଧ ପ୍ରାୟତଃ ଶେଷ। ଆମେରିକାର ସାମରିକ ଅଭିଯାନ ଇରାନର ପ୍ରତିରକ୍ଷା ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସାମରିକ କାର୍ଯ୍ୟାନୁଷ୍ଠାନକୁ ଦ୍ରୁତ ଏବଂ ନିର୍ଣ୍ଣାୟକ ସାମରିକ ଅଭିଯାନ ଭାବେ ବର୍ଣ୍ଣନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନ ଏପରି ଏକ ଜିନିଷ ଯାହା ପ୍ରାୟତଃ 2 କିମ୍ବା 3 ଦିନ ମଧ୍ୟରେ ଶେଷ ହୋଇଯିବ। ଅର୍ଥାତ୍ ଇରାନ ଯୁଦ୍ଧ 2-3 ଦିନ ଭିତରେ ଶେଷ ହୋଇଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଏକଥା ଯଦିଓ ସେ ଆରମ୍ଭରୁ ହିଁ କହି ଆସୁଛନ୍ତି ଯେ ଯୁଦ୍ଧ ସରିଗଲାଣି, ଇରାନ ପାଖରେ କିଛି ନାହିଁ, ଇରାନ ହାରିଗଲାଣି, ଇରାନର ସବୁକିଛିକୁ ଆମେ ନଷ୍ଟ କରିଦେଇଛୁ, କିନ୍ତୁ ଏବେ ବି ଆଜି ଯୁଦ୍ଧ 19 ଦିନରେ ପହଞ୍ଚିଲାଣି, ଏବେ ବି ଯୁଦ୍ଧ ଚାଲିଛି। ତେବେ ଇରାନର ନୌସେନା ପ୍ରାୟ ନିଶ୍ଚିହ୍ନ ହୋଇଯାଇଛି ବୋଲି ପୁଣି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସେପରି ବାୟୁସେନା ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ବି ଦୋହଲି ଯାଇଛି। ସେମାନଙ୍କ ପାଖରେ ଏବେ କୌଣସି ରାଡାର, ଆଣ୍ଟି ଏୟାରକ୍ରାଫ୍ଟ ନାହିଁ, ତେଣୁ ଆଉ ଇରାନ ଟାର୍ଗେଟ କରିପାରିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଇଏ ଦାବି କରିଛନ୍ତି, ବଡ଼ ଦାବି କରିଛନ୍ତି ଯେ ଇରାନରେ ଆକ୍ରମଣ କରିକି ଇରାନର ସବୁକିଛିକୁ ସେ ନଷ୍ଟ କରିଦେଇଛନ୍ତି, ଧ୍ୱସ୍ତ କରିଦେଇଛନ୍ତି। ଇରାନ ଯେଉଁ ସବୁ ଜିନିଷରେ ଆକ୍ରମଣ କରୁଥିଲା, ଯେମିତିକି ଆଣ୍ଟି ଏୟାରକ୍ରାଫ୍ଟ, ବଞ୍ଚିବା ପାଇଁ ଯେଉଁ ରାଡାର ୟୁଜ୍ କରାହେଉଥିଲା, ଡିଫେନ୍ସ ସିଷ୍ଟମ ୟୁଜ୍ କରାହେଉଥିଲା, ସେ ସବୁ ଆଉ ଇରାନ ପାଖରେ କିଛି ନାହିଁ, ସବୁ ମାରିକି ସଫା କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ବର୍ତ୍ତମାନ ଇରାନର କାଉଣ୍ଟରକୁ ଦେଖିବା ବାକି ରହିଲା ଯେ ଇରାନ ବର୍ତ୍ତମାନ କ'ଣ କରୁଛି। ସତରେ ଇରାନ ପାଖରେ ସବୁ କିଛି ଶେଷ ହୋଇଯାଇଛି ନା ଇଏ ଡୋନାଲ୍ଡ ଟ୍ରମ୍ପ କେବଳ ବାହାସ୍ଫୋଟ ମାରୁଛନ୍ତି, ଇଏ ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଚେତାବନୀ ସହିତ ନୂଆ ଟ୍ୱିଟ୍ ଆଉ ସୂଚନା, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ଇରାନ ହାରିଥିବା ଆଉ ଆମେରିକା ଜିତୁଥିବା ବର୍ଣ୍ଣନା କରିଛନ୍ତି। ସେପଟେ ନାଟୋକୁ ନେଇ ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଯୁଦ୍ଧରେ ନାଟୋ ଦେଶରୁ କୌଣସି ସହଯୋଗ ତାଙ୍କୁ ମିଳୁନି, ଆମେ ତାଙ୍କୁ ସୁରକ୍ଷା ଦଉଛୁ, ହେଲେ ଆମକୁ ସେମାନେ ସୁରକ୍ଷା ଦେଉନାହାନ୍ତି, ମିଲିଟାରୀ ଅପରେସନରେ ସାମିଲ ହେବାକୁ ଚାହୁଁନାହାନ୍ତି, ଏକୁଟିଆ ଯୁଦ୍ଧ ଲଢ଼ିପାରିବୁ ବୋଲି ଟ୍ରମ୍ପ ଦମ୍ଭ ଦେଖାଇଛନ୍ତି। ତେବେ ଇଏ ଟ୍ରମ୍ପଙ୍କ ଉପରେ ବି ନିଜର ଅସନ୍ତୋଷ ଜାହିର କରିଛନ୍ତି, ରାଗି ଯାଇଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ଯେ ନାଟୋକୁ ଆମେ ସୁରକ୍ଷା ଦଉ, ସାହାଯ୍ୟ ଦଉ, କିନ୍ତୁ ଆଜି ଯେତେବେଳେ ଆମେରିକାକୁ ନାଟୋର ସାହାଯ୍ୟର ଆବଶ୍ୟକତା ଅଛି, ନାଟୋର ଦେଖା ଦର୍ଶନ ନାହିଁ। ଅର୍ଥାତ୍ ଏଠି ଆମେରିକା ମାନୁଛି ଯେ ଆମେରିକା ଏକାକୀ ଯୁଦ୍ଧ ଲଢ଼ିପାରିବ ନାହିଁ, ତାଙ୍କୁ ସହଯୋଗୀ ରାଷ୍ଟ୍ରର ଆବଶ୍ୟକତା ଅଛି, ନାଟୋର ଆବଶ୍ୟକତା ଅଛି। ଯେତେବେଳେ ସାହାଯ୍ୟ ମିଳିଲାନି, ପୁଣି ସେ ନିଜ ଆଡୁ ଦମ୍ଭ ଦେଖେଇଛନ୍ତି ଆଉ ଗୋଟିଏ ଲାଇନ୍ ଯୋଡ଼ିକି କହିଦେଇଛନ୍ତି ଯେ ଆମକୁ କୌଣସି ଦେଶର ସାହାଯ୍ୟର ଆବଶ୍ୟକତା ନାହିଁ, ଆମେ ଏକା ଲଢ଼ିପାରିବୁ। ତେବେ ସାହାଯ୍ୟ ମାଗୁଥିଲ କାହିଁକି, ଇଏ ମୋତେ ପ୍ରଶ୍ନ ରହିଯାଉଛି। ତେବେ ଯୁଦ୍ଧରେ କାହାରି ସହଯୋଗ ଆବଶ୍ୟକ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ତ ବଡ଼ ଦମ୍ଭ ଦେଖାଇଛନ୍ତି, କିନ୍ତୁ ପଶ୍ଚିମ ଏସିଆରେ ଯୁଦ୍ଧ ଭୟଙ୍କର ରୂପ ନେଉଛି। ଗୋଟେ ପଟେ ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ ଯୁଦ୍ଧ ଚାଲିଥିଲା ବେଳେ ଅନ୍ୟପଟେ କିନ୍ତୁ ହରମୁଜ ପ୍ରଣାଳୀକୁ ନେଇ ବିଶ୍ୱ ରାଜନୀତିରେ ବଡ଼ ଧରଣର ବିଭାଜନ ଦେଖାଦେଇଛି। ନିଜର ପୁରୁଣା ସହଯୋଗୀ ଦେଶଗୁଡ଼ିକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ସିଧାସଳଖ କରିଦେଇଛନ୍ତି ପ୍ରତ୍ୟାଖ୍ୟାନ। ସେପଟେ କିନ୍ତୁ ଟ୍ରମ୍ପ ନଇଁବା ପରିବର୍ତ୍ତେ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଇରାନ ଯୁଦ୍ଧକୁ ନେଇ ବଡ଼ କଥା କହିଛନ୍ତି ୟୁଏସ୍ର ନ୍ୟାସନାଲ କାଉଣ୍ଟର ଟେରୋରିଜିମ ସେଣ୍ଟରର ମୁଖ୍ୟ ଜୋସେଫ କେଣ୍ଟ। ଇରାନ ପକ୍ଷରୁ ଆମେରିକା ଉପରେ କୌଣସି ବିପଦ ନଥିଲା, ଇସ୍ରାଏଲ ଚାପରେ ଆସି ଇରାନ ସହ ଯୁଦ୍ଧ ଆରମ୍ଭ କରିଛି ଆମେରିକା ବୋଲି କହୁଛନ୍ତି। এই ଯୁଦ୍ଧକୁ ମୁଁ କେବେ ସମର୍ଥନ କରିପାରିବି ନାହିଁ ବୋଲି ଜୋସେଫ କେଣ୍ଟ କହିଛନ୍ତି। ତେଣୁ ଆମେରିକାର ନ୍ୟାସନାଲ କାଉଣ୍ଟର ଟେରୋରିଜିମ ସେଣ୍ଟରର ମୁଖ୍ୟ ପଦରୁ ଇସ୍ତଫା ଦେଉଛି ବୋଲି କେଣ୍ଟ କହିଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ଗଲେଣି। ଶ୍ରୀଯୁକ୍ତ ବସା, ସ୍ୱାଗତ କରୁଛି। ପ୍ରଶ୍ନ ପଚାରିବି, ପୁଣି ସେଇ ପ୍ରଶ୍ନକୁ ଫେରିବି। ଡୋନାଲ୍ଡ ଟ୍ରମ୍ପ ଦମ୍ଭୋକ୍ତି ଦେଖାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ଆଉ ଓଡ଼ିଆରେ ଯଦି କହିବା ଫୁଟାଣି ମାରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଗ୍ରାଉଣ୍ଡର ସ୍ଥିତି କିଛି ଅଲଗା। ନାଟୋ ଦେଶର ସାହାଯ୍ୟ ମାଗୁଛନ୍ତି, ସାହାଯ୍ୟ ମିଳୁନି। ସେପଟେ ଆମେରିକା ପକ୍ଷରୁ ନିଜେ ତାଙ୍କର କାଉଣ୍ଟର ଟେରୋରିଜିମର ଯିଏ ମୁଖ୍ୟ ସେ କହୁଛନ୍ତି ଯେ ଇସ୍ରାଏଲ ଉସ୍କେଇଲା, ଆମେରିକା ଯୁଦ୍ଧକୁ ଡେଇଁ ପଡ଼ିଲା, ଏ ଯୁଦ୍ଧକୁ ଆମର ସମର୍ଥନ ନାହିଁ, ସେଥିପାଇଁ ମୁଁ ଇସ୍ତଫା ଦଉଛି। କ'ଣ ଏଇ ଦୃଶ୍ୟକୁ ଦେଖୁଛନ୍ତି ଶ୍ରୀଯୁକ୍ତ ବାସା?
ଏକ୍ଜାକ୍ଟଲି, ଯୁଦ୍ଧର 19 ଦିନରେ ଆମେ ଯାହା ପରିବେଶ ପରିସ୍ଥିତି ଦେଖୁଛୁ, ଡୋନାଲ୍ଡ ଟ୍ରମ୍ପଙ୍କର ମାନସିକ ଭାରସାମ୍ୟ ହରାଇବା ଗୋଟେ ପ୍ରକାର ଦେଖାଯାଉଛି ଏବଂ ସେ ଏପରି ହରଡ଼ ଘଣାରେ ବର୍ତ୍ତମାନ ପଡିଛନ୍ତି। ଏପଟେ ୟୁରୋପକୁ, ଏପଟେ ନାଟୋ କଣ୍ଟ୍ରିକୁ, ସମସ୍ତଙ୍କୁ ହେଲ୍ପ ମାଗୁଛନ୍ତି, କେହି ବି ତାଙ୍କୁ ହେଲ୍ପ କରୁନାହାନ୍ତି। କାରଣ ଯେତେବେଳେ ସେ ହରମୁଜ ପ୍ରଣାଳୀକୁ ନେଇକି ଦାବା କରିଥିଲେ, ତ ପ୍ରତ୍ୟେକ ଦିନ ତାଙ୍କର ବୟାନ ଆସେ, ମୁଁ 100% ସମସ୍ତ ସୈନ୍ୟକୁ ନିହତ କରିଛି ଇରାନର ଏବଂ ମୁଁ ଜିତି ଯାଇଛି ଯୁଦ୍ଧ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ସନ୍ଧ୍ୟାରେ ଦେଖାଯାଏ ଆଟାକ୍ ଭୟଙ୍କର ଥାଏ ଇରାନ ତରଫରୁ। ଏବଂ ବର୍ତ୍ତମାନ ଯେମିତି ଆପଣ କହିଲେ, ଆତଙ୍କବାଦୀ ମୁଖ୍ୟ ସିଏ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାର ମୂଳ କାରଣ ହେଲା, ସେ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଯୁଦ୍ଧ ନୀତି ଆପଣେଇଛନ୍ତି ବା ଯୋଉ ଯୁଦ୍ଧ ନୀତିରେ ସେ ଯୁଦ୍ଧ ଆରମ୍ଭ କରିଛନ୍ତି, କୌଣସି ପ୍ରକାର ଭୟ ନଥିଲା ଇରାନର ତାଙ୍କ ପ୍ରତି। ଏବଂ ଯୋଉ ଯୁଦ୍ଧ ପରମାଣୁ ସର୍ତ୍ତ ସିଗ୍ନେଚର ହବାକୁ ଥିଲା, ଯାହାକି ଇରାନର ରକ୍ଷାମନ୍ତ୍ରୀ ମଧ୍ୟ ବାରମ୍ବାର କହିଥିଲେ, ପେଜେକ୍ସିଆନ ବାରମ୍ବାର କହିଥିଲେ ଯେ ଯେତେବେଳେ ଆମେ ସାଇନ୍ ହବାକୁ ରାଜି ହେଇଥିଲୁ, ସେ ସମୟରେ ହିଁ ସେ ହଠାତ୍ ଇସ୍ରାଏଲ ତରଫରୁ ଆଟାକ୍ କରିଥିଲେ ଯୋଉ 28 ତାରିଖ ଦିନ।
ଏବଂ 28 ତାରିଖର ଆଟାକରେ ଯେପରି ଭାବରେ ଖାମିନିଙ୍କ ମୃତ୍ୟୁ ପରେ ସେ କହିଥିଲେ, 2 ଦିନ ଭିତରେ ମୁଁ ଯୁଦ୍ଧ ସାରିଦେବି, ଏ ଯୁଦ୍ଧରେ ଇରାନ ଆଉ ଆଗକୁ ଆସିପାରିବ ନାହିଁ। କିନ୍ତୁ ଦେଖାଗଲା କଣ ନା ମୋସ୍ତଫା ଖାମିନେଇ ଏବଂ ଲାରିଜାନିଙ୍କର ଲିଡରେ ଯେପରି ଭାବରେ ଡେଞ୍ଜରସ୍ ହେଲା ଇରାନ ଏବଂ ଯେପରି ଭାବରେ ଆଟାକ୍ ଡିଭାଷ୍ଟେସନ କଲା, ଯୋଉଥିରେ କି ସମସ୍ତ 12ଟି ଦେଶ ଉପରେ ଆଟାକ୍ କରିବା ସହିତ ଆମେରିକାକୁ ଗୋଟେ ଚେତାବନୀ ମଧ୍ୟ ଦେଲା। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ବ୍ୟାକଫୁଟକୁ ଆସିବାର ଦେଖାଯାଉଛି ଏବଂ ଯୋଉଥିରେ କି ନାଟୋ କଣ୍ଟ୍ରି ଟୋଟାଲି ତାକୁ ଡିନାଇ କରିଛନ୍ତି, "We can't help you." Australia କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଚାଇନା ମଧ୍ୟ ସିଧା ମନା କରିଦେଇଛି, କେହି ବି ବର୍ତ୍ତମାନ ହେଲ୍ପ କରିବା ମୁଡରେ ନାହାନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ କେବେ ବି ଭାବିନଥିଲେ ଯେ ଇରାନ ଭେନେଜୁଏଲା ଭଳିଆ ଯୋଉ ଭାବିଥିଲେ, ତାହା ତାଙ୍କର ଭ୍ରମ ଧାରଣା ହେଇଛି। ଏବଂ ବର୍ତ୍ତମାନ ଇରାନର ଯେପରି ଆଟାକ୍, କାଉଣ୍ଟର ଆଟାକ୍ ଦ୍ୱାରା ବର୍ତ୍ତମାନ ସେ କଣ ପରିବେଶରେ କଣ କହିବେ, କେତେବେଳେ କଣ କହିବେ, ପ୍ରତ୍ୟେକ ମିନିଟରେ ତାଙ୍କର ବୟାନ ଚେଞ୍ଜ ହେଉଛି।
ନିଶ୍ଚିତ ଭାବରେ ଇଏ ଯୋଉ ଆମେରିକାର ହେଉଛି କାଉଣ୍ଟର ଟେରୋରିଜିମର ଯିଏ ଡାଇରେକ୍ଟର ଥିଲେ ଜୋ କେଣ୍ଟ, ଇଏ ଯୋଉ ବଡ଼ ବୟାନ ଦେଇଛନ୍ତି, ଇସ୍ତଫା ପତ୍ର ଦେଇଛନ୍ତି, ଇସ୍ତଫା ପତ୍ରରେ ଯୋଉ କଥା ଗୁଡ଼ିକ ଲେଖିଛନ୍ତି ସେ କଥା ଆମେରିକାର ସତକୁ ପଦାରେ ପକାଉଛି। ଯୋଉ କଥା ଶ୍ରୀଯୁକ୍ତ ବାସା ଆମେ ବି ଆଲୋଚନା କରିଛନ୍ତି ଆଗରୁ, ଏଠି ବି କେତେଥର କଥାବାର୍ତ୍ତା ହେଇଛନ୍ତି ଯେ କେମିତି ଆମେରିକାର ଯାହା ସବୁ ଆମେରିକା ଯୋଉ ଗୋଟେ ଭାବିକି ଆସିଥିଲା ଯେ ଇରାନ ନତମସ୍ତକ ହେଇଯିବ, ଇରାନକୁ ସେମାନେ ହରେଇ ଦେବେ, ତେଣୁ ଏ ଯୋଉ କ୍ୟାଲକୁଲେସନ ଥିଲା ଆମେରିକାର, ଇଏ କ୍ୟାଲକୁଲେସନ ଭୁଲ ଥିଲା ବୋଲି ଆମେ ଯେମିତି ଆଲୋଚନା କରୁଛନ୍ତି, ସେ ସତ କଥାକୁ ଆଜି ନିଜେ ଆମେରିକା ପକ୍ଷରୁ ହିଁ କୁହାଯାଉଛି। ତାଙ୍କର ଯୋଉ କାଉଣ୍ଟର ଟେରୋରିଜିମ ସେଣ୍ଟର ଡାଇରେକ୍ଟର ଜୋ କେଣ୍ଟ ସେ କଥା କହୁଛନ୍ତି ଯେ ଇସ୍ରାଏଲ କହିଦେଲା, ଇସ୍ରାଏଲ ଡୋନାଲ୍ଡ ଟ୍ରମ୍ପକୁ ଭ୍ରମିତ କଥା କହିଲା ଯେ ଇରାନ ନତମସ୍ତକ ହେଇଯିବ, ଯୁଦ୍ଧ ଶୀଘ୍ର ସରିଯିବ, ଆଉ ଡୋନାଲ୍ଡ ଟ୍ରମ୍ପ ସେୟା ଭାବିକି ପଶିଗଲେ, କିନ୍ତୁ ଯୁଦ୍ଧ ସରୁନି।
ଦେଖନ୍ତୁ, ଗେରାଲ୍ଡ ଆର ଫୋର୍ଡକୁ ଦେଖନ୍ତୁ, ବିନାଶ ହେଇଛି, ଯାହାକି ସମୁଦ୍ରର ବାହୁବଳି କୁହାଯାଏ। ସେପଟେ ୟୁଏସଏସ୍ ଆବ୍ରାହମ ଲିଙ୍କନ 1000 କିଲୋମିଟର ପଛକୁ ପଳେଇଛି। ଏହାର ଅର୍ଥ ଆମେରିକା କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ହାର ମାନିବା ସ୍ଥିତିକୁ ଆସିଯାଇଛି। କିନ୍ତୁ ଟ୍ରମ୍ପଙ୍କର ବୟାନ ଯାହାକି ଜମା ବି ସ୍ୱର ବଦଳୁନି, ଯୋଉଥିରେ ସେ କହୁଛନ୍ତି ଆମେ ଜିତି ଯାଇଛୁ, ଆମେ ଇରାନକୁ ସାରି ଦେଇଛୁ, ଆମେ 100% ନୌସେନାକୁ ମାରି ଦେଇଛୁ, ଆମେ ବୁଡେଇ ମାରି, ସବୁ କଥା କହିବା ଭିତରେ ସେ କାହିଁକି ହୁରମୁଜ ଏକା ରକ୍ଷା କରିପାରୁନାହାନ୍ତି? କାହିଁକି ହୁରମୁଜରେ ତାଙ୍କର ସିପକୁ ସେ ବର୍ତ୍ତମାନ ସେଟା ଚଳାଚଳ କରିପାରୁନାହାନ୍ତି? ବର୍ତ୍ତମାନ ସେ କାହିଁକି ୟୁରୋପକୁ ହେଲ୍ପ ମାଗୁଛନ୍ତି? କାହିଁକି ନାଟୋ କଣ୍ଟ୍ରିକୁ, ଚାଇନାକୁ ହେଲ୍ପ ପାଇବାର ଉଦ୍ଦେଶ୍ୟ କଣ? ଟ୍ରମ୍ପଙ୍କର ଏପରି ନୀତିରୁ ବର୍ତ୍ତମାନ ସାରା ବିଶ୍ୱ ନୁହେଁ, ଟ୍ରମ୍ପଙ୍କର ନିଜ ହ୍ୱାଇଟ୍ ହାଉସର ମେମ୍ବର ମାନେ ମଧ୍ୟ ବିରୋଧ କଲେଣି, ଟ୍ରମ୍ପକୁ ଆମେରିକାର ଜନତା ମଧ୍ୟ ବିରୋଧ କଲେଣି। ତେଣୁ ଆଗାମୀ ମିଡ ଟର୍ମ ନଭେମ୍ବର ଇଲେକ୍ସନ ଯୋଉ ରହିଛି, ଏହା ତାଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ। ଆଗାମୀ ରାଷ୍ଟ୍ରପତି 2 ବର୍ଷ ସେ ରହିବେ କି ନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହଜନକ ପଦକ୍ଷେପ ହେଲା।
ନିଶ୍ଚିତ ଭାବରେ ସେପଟେ କିନ୍ତୁ ଆଉ ଏକ ଖବର ବି ଆସୁଛି ଶ୍ରୀଯୁକ୍ତ ବାସା ଯେ ଯୋଉ ଅଲ୍ଲୀ ଲାରିଜାନୀ ଥିଲେ, ଯାହାକୁ ନେଇକି ଚର୍ଚ୍ଚା ହଉଥିଲା, ଆଉ ସିଏ ଯେତେବେଳେ ଇଏ ଅଲ୍ଲୀ ଖାମନେଇଙ୍କର ମୃତ୍ୟୁ ହେଲା, ତାପରେ ତାଙ୍କୁ ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ତାଙ୍କୁ ସେକ୍ରେଟାରୀ କରାଗଲା। ଏବେ କିନ୍ତୁ ଆମେରିକା ଆକ୍ରମଣରେ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସି ସାରିଲାଣି। ଏକଥା ଇରାନ ବି ମାନି ସାରିଲାଣି ଯେ ଅଲ୍ଲୀ ଲାରିଜାନୀ ଆଉ ନାହାନ୍ତି। ଯେତେବେଳେ ଅଲ୍ଲୀ ଲାରିଜାନୀଙ୍କ ମୃତ୍ୟୁ ହେଇଛି, ଇରାନ ବି ଗୋଟେ କଡ଼ା ଚେତାବନୀ ଦେଇଛି ଯେ ଏବେ ଆମେ ଭୟଙ୍କର ଆକ୍ରମଣ କରିବୁ ଆଉ ଏଭଳି ଆକ୍ରମଣ କରିବୁ, ଆମେ କିଛି ମାନିବୁ ନାହିଁ। ତ ବର୍ତ୍ତମାନ ଇରାନର ଆକ୍ରମଣ ଆଗାମୀ ସମୟରେ ଆହୁରି କଡ଼ା ଆଉ ଭୟଙ୍କର ହେଇପାରେ କି?
ଦିନର ଯୋଉ ଲିଡ୍ ନଉଥିଲେ ଆଲି ଲାରିଜାନୀ, ଯିଏକି ତାଙ୍କର ଗୋଟେ କରିବି ଲୋକ ଥିଲେ ଖାମିନେଇଙ୍କର, ଏବଂ ଯେମିତି ଆମେରିକାର କେନେଡି ଫ୍ୟାମିଲି କଥା ଆମେ କହୁ, ସେପରି ଭାବରେ ଲାରିଜାନୀ ଫ୍ୟାମିଲି ଇରାନରେ ଫେମସ ଏବଂ ତାଙ୍କର ବହୁତ ବଡ ବଡ ପଦବୀରେ ମଧ୍ୟ ତାଙ୍କୁ ରଖିଥିଲେ ଖାମିନେଇ। କିନ୍ତୁ ବର୍ତ୍ତମାନ ଯୁଦ୍ଧରେ ଯୋଉ ଖାମିନେଇଙ୍କର ମୌତ କଥା ଆମେ ଦେଖିଥିଲୁ, ଇସ୍ରାଏଲ ମିଡିଆ ପରେ ପରେ ରକ୍ଷାମନ୍ତ୍ରୀ ପରେ ପରେ ନେତାନ୍ୟାହୁ କନଫର୍ମ କରିଥିଲେ, ତାକୁ ବର୍ତ୍ତମାନ ତେହରାନ ମଧ୍ୟ କନଫର୍ମ କରିଛି। ଏବଂ ତାଙ୍କ ମୃତ୍ୟୁ, ତାଙ୍କ ପୁଅ ସହିତ ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଯୋଉ ଉଗ୍ର ଦେଖାଯାଇଛି ଆଇଆରଜିସି ଏବଂ ଯେପରି ଭାବେ ତେଲ ଆଭିଭ ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରିଚାଲିଛି ତାଙ୍କ ମୃତ୍ୟୁ ପରେ, ବର୍ତ୍ତମାନ ଏଥିରେ ଲିଡ୍ କିଏ ନେବ? କାରଣ ମୋସ୍ତଫା ଖାମିନେଇ ମଧ୍ୟ ଗୋଟେ ପ୍ରକାର କୋମାରେ ଏବଂ ଲାରିଜାନୀ।